କାହିଁକି ଶୋଇଛ ଜାନକୀ? ଉଠ ଉଠ ଜାନକୀ, ଉଠ। ଏ କଣ, ଚେତନା ନାହିଁ। କଣ କରିବି ମୁଁ, କଣ କରିବି? ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ରଣପୁରରେ ମତେ ରକ୍ଷା କର। ଏମାନେ ମତେ ଖାଇଦେବେ ପ୍ରଭୁ, ମତେ ରକ୍ଷା କର ପ୍ରଭୁ, ମତେ।
ଜାନକୀ, କାହିଁ କେହି ତ ନାହିଁ। କିଏ ଖାଇବାକୁ ଆସିଥିଲା ଜାନକୀ, କିଏ?
ସତ୍ୟ କୁହ ଗୋ ସରମା, ମୁଁ କଣ ମୋ ପତି ଦେବତାଙ୍କୁ ଆଉ ପାଇବି ନାହିଁ? ଚାଲିଯିବ ପରାଣ ଏ ନର୍କର ପୁରରେ, ଚାଲିଯିବ।
ନିଶ୍ଚୟ ପାଇବୁ ଜାନକୀ, ମୋର ଦୃଢ଼ ବିଶ୍ୱାସ। ନିଶ୍ଚୟ ସାଗର ପାରି ହୋଇ ଆସିବେ ଲଙ୍କାକୁ, ଆଉ ଧ୍ୱଂସ କରିବେ ଲଙ୍କା ନଗରୀରୁ ପାପ ପଙ୍କ ସ୍ପୃଶ୍ୟ କଳଙ୍କ ଲାଞ୍ଛନା। ଯେଉଁ ରାମ ଭଗ୍ନ କଲେ ଜନକ ରାଜାଙ୍କର ଶିବଧନୁ, ଯାହାଙ୍କ ପାଦ ବାଜି ଅହଲ୍ୟା ହୋଇଛି ଉଦ୍ଧାର, ଯେ ବଧ କରି ବାଳି ଦେବ ସୁଗ୍ରୀବକୁ ଦେଲେ କିଷ୍କିନ୍ଧା ରାଜ୍ୟ, ସେହି ନିଶ୍ଚୟ ବାନ୍ଧିବେ ସାଗରରେ ବନ୍ଧ।
କେତେ ଦିନ ସରମା, ଆଉ କେତେ ଦିନ ସହିବି ଏମାନଙ୍କର କଳଙ୍କର ଲାଞ୍ଛନା? ସହିପାରୁନି ସରମା, ସହିପାରୁନି ଏମାନଙ୍କର କଳଙ୍କର ଲାଞ୍ଛନା। ମୁଁ କରିପାରୁନି, ଏ ଛାତିକୁ ମୁଁ ପଥର କରିପାରୁନି।
ଜାନକୀ, ମୋ ପତି ବାରଣ କରିବାରୁ ସେ ନିଷ୍ଠୁର ରାବଣ ତାକୁ ଧକ୍କା ମାରି ତଡ଼ି ଦେଲା ଲଙ୍କା କଟକରୁ। ଆମକୁ ତ୍ୟାଗ କରି, ଆମକୁ ତ୍ୟାଗ କରି ଚାଲିଗଲେ ପ୍ରାଣକୁ ବଞ୍ଚାଇ ରାଘବଙ୍କ ପାଶେ। ମୁଁ କିପରି ସହି ଅପେକ୍ଷା କରିଛି ଠିକ ସେହି ଦିନକୁ। କିପରି ଜାନକୀ, କିପରି? ଧିକରେ ଧିକ ଜୀବନ ମୋର, ଧିକ ଧିକ ଜୀବନ ମୋର। ଆଖି ଆଗେ ଧକ୍କା ଦେଇ ତଡ଼ି ଦେଲେ ଲଙ୍କାର ପ୍ରାଣେଶ୍ୱର। ଧିକ ଧିକ ଜୀବନ ମୋର।
ଆଉ କାନ୍ଦନା ସରମା, ତୁମେ ଆଉ କାନ୍ଦନା। ଯେଉଁମାନେ ଅନ୍ୟର ଧନ ନାରୀ ପ୍ରତିପତ୍ତି ଦେଖି ଈର୍ଷା କରନ୍ତି, ଠିକ ସେହିମାନେ ହିଁ ପାଇଥାନ୍ତି ଏ ଜନ୍ମରେ ସୁଖ ଯନ୍ତ୍ରଣା, ମରଣର ଶୋକ। ଅନ୍ୟକୁ କନ୍ଦାଇ କେହି କେବେ ଶାନ୍ତିରେ ସୁନାର ସ୍ୱପ୍ନ ଦେଖେ ନା ରେ। ଅନ୍ୟକୁ କନ୍ଦାଇ କେହି କେବେ ଶାନ୍ତିରେ ସ୍ୱପ୍ନ ଦେଖେ ନା।
ଆସ ଆସ ଜାନକୀ, ଆମେ ଭାଗ୍ୟକୁ ଆଦରି ଅପେକ୍ଷା କରି ରହିବା ଠିକ ସେହି ଦିନକୁ। କେଉଁ ଦିନ ହେବ ଦୁଷ୍ଟ ଦଶାନନର ଧ୍ୱଂସ।